ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆଉ ଏବେ ନୂଆ ବୋହୂ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ good morning first of all ସମସ୍ତଙ୍କୁ। ତ ଆଜିର ଭିଡ଼ିଓଟା ଚାଲନ୍ତୁ କଣ୍ଟିନ୍ୟୁ କରିବା। ଏଇଟା ମାନେ ବିଫୋର୍ ମ୍ୟାରେଜ୍ ମୋର ଫାର୍ଷ୍ଟ ବ୍ଲଗ୍। ତ ବନି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୋ ଭଏସ୍ ଟିକେ ଶୁଭୁନି ହେଲା, ଟିକେ ଆଡ଼ଜଷ୍ଟ କରିବେ। ସକାଳୁ ସକାଳୁ ଗାଧୋଇ ପାଧୋଇ ସାରିକି ମାନେ ମୁଁ ପୁରା ରେଡ଼ି ହେଇସାରିଛି। ଆଉ ମାନେ ଏବେ କେତେ 6ଟା ଖଣ୍ଡେ ହେଇଛି ବୋଲି ତା ଭିତରେ ମୁଁ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ ଆପଣମାନେ। ମାନେ 8ଟାରେ ଉଠିବା ଲୋକ, ଛାଡ଼ନ୍ତୁ। ମୁଁ ଅଫିସ୍ ଗଲାବେଳେ ବି ଏସବୁ କଣ୍ଟିନ୍ୟୁ କରୁଥିଲି, ତ କିଛି ଫରକ ପଡ଼ୁନି। ଖାଲି ଯାହା ବାସ୍ ଟିକେ ଘରେ ରହିବାର ମଜାଟା ମୁଁ ନେଇପାରୁନି। ତ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିବା ପରେ ବୋଉ ମୋତେ କହିଲେ, ଯା ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିଦେ। ମୁଁ ତ ପ୍ରଥମେ ଆଙ୍କୁ ମୁଣ୍ଡିଆ ମାରିଥିଲି, ତାପରେ ଯାଇକି ବୋଉଙ୍କୁ ମୁଣ୍ଡିଆ ମାରିଥିଲି, ତାପରେ ବାବାଙ୍କୁ ମୁଣ୍ଡିଆ ମାରିଦେଲି। ତାପରେ ବାବା ମୋତେ କହିଲେ କି ଆଉ ଯା ଟିକେ ଚା ବନା ପିଇବା। ତ ସେଇଥିପାଇଁ ମୁଁ ଫାଷ୍ଟ କିଚେନ୍ଟାକୁ ଟିକେ ଭଲସେ ପୋଛିଦେଲି, ଯେହେତୁ କାଲି ରୋଷେଇ ହେଇକି ଥିଲା। ତ କିଚେନ୍ଟାକୁ ପୁରା ଭଲସେ କ୍ଲିନ୍ କରି ପୋଛି ସାରିବା ପରେ ମୁଁ ଟିକେ ଚା ବନେଇଥିଲି। ଆଉ ଚା ବନେଇକି ଫାଷ୍ଟ ନେଇକି ବାବାଙ୍କୁ ଦେଇଥିଲି, ଆଉ ମୁଁ ନିଜେ ସେଇଠି ଠିଆ ହେଇକି ଟିକେ ଚା ପିଇଦେଲି। ମୋତେ ବି ମାନେ ମର୍ଣ୍ଣିଂରୁ ଉଠିଥିଲି ନା, ଟିକେ ଛିଙ୍କ ଛିଙ୍କ ହେଉଥିଲା, ପାଣି ଏପଟ ସେପଟ ହେଇକି ପୁରା ଗାଧୁଆ ପାଧୁଆ ସବୁ ଚାଲିଛି। ତ ସେଇଥିପାଇଁ ନିଜର ବି କେୟାର ଟିକେ ନେବା କଥା, ନହେଲେ ଥଣ୍ଡା ଜ୍ୱରରେ ପଡ଼ିଯିବି। ତ ପ୍ରଥମେ ବାପାଙ୍କୁ ନେଇକି ମୁଁ ଆଗେ ଚାଟା ଦେଇ ଦେଇଥିଲି, ତାପରେ ମୁଁ ନିଜେ ଠିଆ ହେଇକି ଟିକେ ପିଇଦେଲି, କାହିଁକିନା ଏ ମିଷ୍ଟର ସନ୍ତୋଷ କୁମାର ଜେନା, ଆଉ ନାଁ ଧରିବା କଥା ନୁହେଁ, ବର୍ତ୍ତମାନ ପତିଦେବ କି ନାଁ ଧରିବ ସେ ଗୋଟେ କ'ଣ କାରସାଦି ଚଲେଇଛି। ଭିଡ଼ିଓ କଲ୍ରେ କଥା ହେଉଛନ୍ତି କାହା ସହିତ? ଆରେ ଫେସ୍ ଦେଖାଅ। ସେ ମୁହଁ ଲୁଚେଇ ଦେଇଛନ୍ତି, ଜାଣି ସାରିଲେଣି ବ୍ଲଗ୍ ବନୁଛି ବୋଲି। ମୋ ଭଉଣୀ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି।
ଆରେ ମୁହଁ ଦେଖାରେ।
ମୋ ଭଉଣୀ ସହିତ ସକାଳୁ ସକାଳୁ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। କାଇଁ କିଛି କୁହ, ଭଲ କି ପକେଇବି ନା ପକେଇବିନି?
ଭଲ କି।
ଓଇ।
ମିସ୍ ନେହୁ।
କାଇଁ ନେହୁ କାଇଁ?
ये ମିସ୍ ନେହୁ।
ଗୋଟେ ବ୍ଲଗ୍ଟା ପକେଇବିନି, ତମେ କୁହ, ପକେଇବି ନା ପକେଇବିନି?
ପଡ଼ିବ ନା।
ପଡ଼ିବ ନା ଭଲସେ ପଡ଼ିବ।
ଏଟା କୁହା ହେଇକିରି ପଡ଼େ।
କିଛି କାମ ନାହିଁ କିରେ ସକାଳୁ ତମର? ଇଏ ଘରେ, ସିଏ ବି ଘରେ, ମାନେ ଦି ଜଣ ଯାକ ଭିଡ଼ିଓ କଲ୍ରେ ଗ୍ରୁପ୍ କଲ୍ କରୁଛନ୍ତି। ଟିକେ ସରମ କର, ସରମ କର, ଟିକେ ସରମ କର ବେ।
ସରମ ନାହିଁ।
ହାଇ କରିଦିଅ ଟିକେ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହିବା ଦରକାର ନାହିଁ ଆକ୍ଚୁଆଲି। ଦିଦି ବାଡ଼େଇ ଦିଅ ଟିକେ।
କରୁ ଦେଖେଇଛି ପରା ତା ଦେହରେ।
ମୁଁ ଆଜି ସମସ୍ତଙ୍କ ପାଇଁ ଉପମା କରୁଛି। ଆମ ଦିଶା ମୋତେ ଟିକେ ହେଲ୍ପ କରୁଛନ୍ତି। ତମ ମୁହଁ ଟିକେ ଦେଖିଦେ, ଦେଖି ଦଉଛି ଆମ ଦିଶା। ହାଇ। ତ ତାପରେ ଏଇଠି ଜିନୁ ଭାଇ ଆଣିକି ଆମର ମାଛ ପହଞ୍ଚେଇ ଦେଇଥିଲେ। ଦିଦି ଏଇଠି ବସି ତାକୁ ଭାଜୁଛନ୍ତି। ଭାଜି ସାରିବା ପରେ ଗୋଟେ ମସ୍ତ ପଖାଳ ମାଡ଼ ହେବ, ସେ ବି ପୁଣି ଲଞ୍ଚରେ ପୁରା ମଜା ହିଁ ଆସିଯିବ। ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ। ଗାଁକୁ ଗୋଟେ ଆଇସ୍କ୍ରିମ୍ ବାଲା ଆସିଥିଲା ଆଉ ଆମେ ଆଇସ୍କ୍ରିମ୍ ତାଠୁ ଆଣିକି ଏନ୍ଜୟ କରୁଛୁ ଏଇଠି। ମାନେ ଶାଶୁ ଘରେ ଭଏସ୍ ଦେବା ଭିଡ଼ିଓରେ ବହୁତ କଷ୍ଟ, ସେଇଟା ମୁଁ ଏବେ ଫିଲ୍ କରୁଛି। ତ ମାଛ ଭଜା ହେଇସାରିବା ପରେ ମସ୍ତ ଗୋଟେ ପଖାଳ ସମସ୍ତେ ମିଶିକି ମାଡ଼ କରିଥିଲେ, ଯେଉଁଥିରେ ମୁଁ ନଥିଲି, କାହିଁକିନା ମୁଁ ୟାଙ୍କୁ ୱେଟ୍ କରିଥିଲି ଇଏ ଆସିଲା ପରେ ଲଞ୍ଚ କରିବି ବୋଲି। ତ ଦେଖନ୍ତୁ, ଇଏ ବି ଏକ୍ସପ୍ଲେନ୍ କରିବ ସେ କ'ଣ କ'ଣ ଖାଉଛି।
ଲୁଣ, ବଡ଼ିଚୁରା, ସଜନା ଛୁଇଁ ଆଳୁ ଭଜା, ସଜନା ଛୁଇଁ ଆଳୁ ମସଲା ଦିଆ ତରକାରୀ, ମାଛ ମଞ୍ଜି, ମାଛ ଫୁଟି ଭଜା ଆଉ ଲେମ୍ବୁ।
ଆଉ ସମଲେଇ ଭାତ ଚାଉଳ।
ମୋ ଅପେକ୍ଷାର ଅନ୍ତ ଘଟିଥିଲା ଆଉ ଇଏ ଆସିକି ପହଞ୍ଚି ଯାଇଥିଲା। ଆଉ ମୁଁ ବି ପୁରା ମସ୍ତ ଗୋଟେ ପଖାଳ ମାଡ଼ କରୁଛି। ମୁଁ ବି ଅପେକ୍ଷା କରିଥିଲି, ସେମାନେ ସମସ୍ତେ ଖାଉଥିଲେ।
ତ ମୁଁ ବି ଅପେକ୍ଷା କରିଥିଲି ମୁଁ କେତେବେଳେ ଲଞ୍ଚ କରିବି। ପଖାଳଟା ତ ମାଡ଼ ହେଇଗଲା, ୟାପରେ ଯେଉଁ ନିଦଟା ଆସିବ ସେଇଟା ସମ୍ଭାଳିବାର ଅଛି। ଲଞ୍ଚରେ ପଖାଳ ଖାଇବ ମାନେ ତାପରେ ଅବସ୍ଥା ଖରାପ ହେଇଯିବ, ଆଉ ଶାଶୁ ଘରେ ଖରାବେଳେ ଶୋଇବ ମାନେ ତାପରେ ବି ଅବସ୍ଥା ଖରାପ ହେଇଯିବ।
ମଲେଇ ଆଣିବୁ? ଆଇସ୍କ୍ରିମ ଖାଇବୁ?
ଡାକୁଡ଼ି ଡାକୁଡ଼ି।
ହୁଁ? ଏ ସେଇ ମଲେଇ ସତରେ। ଆରେ ସତରେ ଶୁଖିଛି, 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 ଶୁଖିଛି।
ଖାଇକି ଭିଡ଼ିଓ କର ନା। ଦେଖିକି ଆପଣ ବି ଖାଇବେ। ଆମେ ଦୁଇ ଜଣ ମିଶିକି ଲଞ୍ଚ କଲୁ, ସେ ବି ପୁଣି ପଖାଳ ଭାତ ସାଙ୍ଗରେ ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା। ତ ଖାଇବାର ପୁରା ଲଞ୍ଚର ମଜା ହିଁ ଆସିଗଲା। ଏଇ ଯେଉଁ ଖରା ହେଉଛି, ସେଇ ଖରାରେ ତ ପଖାଳ ଖାଇବା ଉଚିତ। ତ ପଖାଳ ଫଖାଳ ଖାଇସାରି ଆମେ ଟିକେ ଶୋଇ ପଡ଼ିଥିଲୁ। ତ ଇଭିନିଂରେ ଆସିଲା ପରେ ଆମ ଜିନୁ ଭାଇ ଆଣିଥିଲେ ଆମ ପାଇଁ ଚାଉମିନ, ତ ସେଇଟା ଆମେ ସବୁ ଏନ୍ଜୟ କରୁଛୁ। ୟୁଟ୍ୟୁବରେ ପୋଷ୍ଟ କରିବି।
ଇଏ କରିଦଉ।
ମାଇଁଟା ତମେ ସବୁଠି କିଛି କରୁଛ ଆଗୁଆ ମାଡ଼ ଖାଇବ ତମେ।
ଦେଇ ଅନା।
ଆମେ ସମସ୍ତେ ଏଠି ବସିକି ଚାଉମିନ ଖାଉଛୁ। ଦିଶା, ଦେଖେଇ ଦିଅ ତମ ଚାଉମିନ। ମାଗଣା ମିଳିଛି ସେଇଥିପାଇଁ। ଡୋର ମୁଁ ଖାଏ ଗୋଟେ ପାଇଁ।
ମୁଁ ଦି ଜଣ।
ତୁ କହୁଛୁ କଣ?
କଜା ତାଙ୍କ ଭାଣିଜୀ, ମୋ ସିଷ୍ଟର ବସିକି ଚାଉମିନ ଖାଉଛୁ ଏବେ।
ତ ଦେଖନ୍ତୁ ସାଙ୍ଗମାନେ, ରାତି ଖାଇବା ପାଇଁ ଆମର ଏଠି ମାଛର ଯେଉଁ ଘାଣ୍ଟ, ମାଛ ମହୁର ବନୁଛି, ସେଇଟା ଶିଲା ଦିଦି ବନଉଛନ୍ତି। ଆମେ ଠିଆ ହେଇକି ଏଇଠି ମାନେ ତାକୁ ଏନ୍ଜୟ କରୁଛୁ, ସେ କେମିତି କ'ଣ ବନଉଛନ୍ତି ଦେଖୁଛୁ।
ଏବେ ଲାଇଟ୍ କ୍ଲିୟର ହେଇଗଲା।
ଡାକିକି ଖାଉଛନ୍ତି ଏଇଠି ବସି। ମୁଁ ଖାଇଲ ଦେଖ, ଏଇଟା ସ୍ୱାର୍ଥପରତା ନୁହେଁ? ଇଏ ଟିକେ ଅନେଇ କଥା କୁହ ବା।
ତୁ ସେପଟେ ଖାଉଥିଲୁ, ମୁଁ କଣ କରିବି?
ଅପେକ୍ଷା କରିବି।
ସେଇଥିପାଇଁ ତ ରଖିଥିଲି, ମୁଁ ତ ଆସିବୁ ଯେମିତି ହେଲେ।
ବହେ ସସ୍ ପକେଇଛନ୍ତି।
ମୁଁ ପକେଇନି ସେମିତି।
ଭଲ ଲାଗୁଛି?
ମିଶେଇକି ଆଣି।
ଭଲ ଲାଗୁଛି? କହୁନୁ, ଡ୍ୟୁଟି ଚାଲିଯାଇଛ। ଏମିତି କୋଉମାନେ ନିଜର ପତିଦେବ ମାନଙ୍କ ଠାରୁ ମାଗିକି ଖାଅ। ମୋ ଭଳିଆ ଟେଷ୍ଟ ହେଇନଥିବ।
ଓ।